ନବୀନ ବାବୁ ଇଣ୍ଟ୍ରୋଡ୍ୟୁସ୍ କରିବେ ୟୁଥ୍ ବଜେଟ୍ ଆପଣମାନଙ୍କ ଲାଗି, ଯୁବପିଢ଼ିଙ୍କ ଲାଗି, କଲେଜ ଷ୍ଟୁଡେଣ୍ଟସ୍ଙ୍କ ଲାଗି। ଏ ୟୁଥ୍ ବଜେଟ୍ରେ 10,000 କ୍ରୋର୍ସ ରଖିବେ ପ୍ରତିବର୍ଷ, 10 ବର୍ଷରେ 1 ଲାଖ କ୍ରୋର୍ସ। ଏଥିରେ କ'ଣ କରିବେ? ୟୁଥ୍ ବଜେଟ୍ ଜରିଆରେ ଇନଭେଷ୍ଟମେଣ୍ଟ ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ହାୟର ଏଜୁକେସନ୍, ଟେକ୍ନିକାଲ ଏଜୁକେସନକୁ ଗ୍ଲୋବାଲି କମ୍ପିଟିଟିଭ୍ କରିବେ। ଆମ ପିଲାମାନେ ଗ୍ଲୋବାଲି କମ୍ପିଟିଟିଭ୍ ହେବେ, କୋଉ ଦ୍ୱାରା ଆପଣମାନେ ଚାକିରି ପାଇବାରେ ସୁବିଧା ହେବ। ପ୍ଲସ୍ 1,000 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ଆପଣମାନଙ୍କର ମତାମତ ନେଇକି ପ୍ଲାନିଂ କରିକି ଖର୍ଚ୍ଚ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ନୂଆ ମ୍ୟାଜିକ୍ କାର୍ଡ଼ ଅଛି। ମ୍ୟାଜିକ୍ କାର୍ଡ଼ରେ କ'ଣ କ'ଣ କମ୍ପୋନେଣ୍ଟ ଆସିବାର ଅଛି? ଆପଣଙ୍କର ଫୋନ୍ ରିଚାର୍ଜ, ଆପଣଙ୍କର ବୁକ୍ ପରଚେସ୍ର ଡିସ୍କାଉଣ୍ଟ, କଲେଜ ଫିସ୍ର ଡିସ୍କାଉଣ୍ଟ, ଯେଉଁ ବି ଆପଣମାନେ ଚାହିଁବେ ଏ 1,000 କୋଟି ଟଙ୍କାରୁ ଆପଣମାନେ ୟୁଟିଲାଇଜ୍ କରିପାରିବେ। ଆପଣମାନଙ୍କର ମତାମତ ଅନୁସାରେ ପ୍ଲାନିଂ ହେବ। This government is government for youth. This government is government for students. ଆପଣମାନେ ଅଧିକ ସଂଖ୍ୟାରେ ଆସନ୍ତୁ।